ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ? ମୋଦି ଏବେ ବି ଆଗରେ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ? ଏହି ପ୍ରଶ୍ନର ଉତ୍ତରରେ ଅଧିକ ଲୋକ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଇଣ୍ଡିଆ ଟୁଡେ ଓ ସି ଭୋଟରର ମୁଡ୍ ଅଫ୍ the nation ସର୍ଭେରେ ଯେଉଁ ତଥ୍ୟ ଆସିଛି, ତାହା ସ୍ପଷ୍ଟ ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ଭାବେ ମୋଦି ଏବେ ବି ସମସ୍ତଙ୍କର ପ୍ରଥମ ପସନ୍ଦ। India Today C Voter survey report ଅନୁସାରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ 52% ଲୋକ ନରେନ୍ଦ୍ର ମୋଦିଙ୍କୁ ବାଛିଛନ୍ତି। ସେହିପରି 14% ଲୋକ ରାହୁଲ ଗାନ୍ଧୀ ସପକ୍ଷରେ ମତ ଦେଇଛନ୍ତି। 5% ଲୋକ ଅରବିନ୍ଦ କେଜରିୱାଲ ଓ 3% ଲୋକ ଅମିତ ଶାହାଙ୍କ ସପକ୍ଷରେ ମତ ଦେଇଛନ୍ତି।
ଯେଉଁ ସମୟରେ ସର୍ଭେ ହେଇଛି, ସେ ସମୟର ସର୍ଭେରେ ଯାହା ଫଳାଫଳ ଆସିଛି, ତ ସେଇ ପରସେପସନକୁ ନେଇକି ସର୍ଭେ ଯେଉଁ ସେଫୋଲୋଜିଷ୍ଟ ମାନେ ସେ ରିପୋର୍ଟଟାକୁ ପ୍ରସ୍ତୁତ କରନ୍ତି। କିନ୍ତୁ ଗୋଟେ କ୍ରମାଗତ ଭାବରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେ ଡେଭଲପମେଣ୍ଟକୁ ଆଖି ଆଗରେ ରଖିଲେ ଭାରତୀୟ ଜନତା ପାର୍ଟି ଆହୁରି ତାଠୁ ଯେଉଁ ସର୍ଭେରେ ଯାହା ରିପୋର୍ଟ ଆସିଛି, ତାଠୁ ଆହୁରି ଅଧିକ ଭଲ ଫଳାଫଳ କରିବ, ସେଥିରେ ନିଃସନ୍ଦେହ ଭାବରେ ସେଟା କୁହାଯାଇପାରେ। ଯେଉଁ କଥା ବିଭିନ୍ନ ସମୟରେ ପ୍ରମାଣିତ ବି ହେଇଛି, ଆଜି ବି ଆଗାମୀ ଦିନରେ ବି ପ୍ରମାଣିତ ହେବ।
ପଇସା ଦେଲା ମାନେ ସବୁ ରିପୋର୍ଟ ଆସିବ। ଆମ ମୁଖ୍ୟମନ୍ତ୍ରୀ ଚାରିଥର ଇଣ୍ଡିଆ ଟୁଡେ ନମ୍ବର 1 ହେଲେଣି। ପଇସା ଦେଲେ ସବୁ ହେଇପାରିବ। ଲୋକେ ବିଚାର କରିବେ 2024 କାହାର। ଲୋକେ ଫାଇନାଲ କରିସାରିଲେଣି, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ହେବ ଏଠି ମୁଖ୍ୟମନ୍ତ୍ରୀ।
ସେହିପରି ବିଜେପିରେ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ କିଏ? India Today C Voter survey report ଅନୁସାରେ ମୋଦିଙ୍କ ଉତ୍ତରାଧିକାରୀ ଭାବେ 26% ଲୋକ ଅମିତ ଶାହାକୁ ବାଛିଛନ୍ତି। ସେହିପରି ଯୋଗୀ ଆଦିତ୍ୟନାଥଙ୍କ ସପକ୍ଷରେ 25% ଓ ନୀତିନ ଗଡ଼କରୀଙ୍କ ସପକ୍ଷରେ 16% ଓ ରାଜନାଥ ସିଂଙ୍କ ସପକ୍ଷରେ 6% ମତ ଆସିଛି। ଜାନୁଆରୀରେ କରାଯାଇଥିବା ଏହି ସର୍ଭେରେ 1,40,000 ଲୋକଙ୍କ ମତାମତ ନିଆଯାଇଥିଲା। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।